ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମହଙ୍ଗା ପଡ଼ିଲା ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ବେଳେ ଆନ୍ଦୋଳନକାରୀଙ୍କୁ ପିଟିଲେ ଗୁଣ୍ଡା। ଆକ୍ରମଣକାରୀଙ୍କୁ ଛାଡ଼ି ଆହତଙ୍କୁ ଗିରଫ କଲା ପୁଲିସ। ପୁଣି ଅଶାନ୍ତ ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼, ଜଣେ ମୃତ, ଦୁର୍ବୃତ୍ତ ଫେରାର, ପୁଲିସର ତନାଘନା। କନକ ଟିଭି ଅନୁମାନ ହେଲା ସତ। ନବୀନଙ୍କ ଶାସନରେ ଚାଲିଛି ଖାକି ବର୍ଦ୍ଦିର ରାଜ। ବନଜୀନୀଙ୍କୁ ନ୍ୟାୟ ଦେବାରେ ବିଧାୟିକା ବି ନିରୁପାୟ। ସରକାରଙ୍କ ଶିଳ୍ପ ସୁରକ୍ଷା ଧୂଆଁବାଣ। 23 ଦିନ ପରେ ବି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣାର ତଦନ୍ତ ପାଇଁ ଖୋଜା ଚାଲିଛି ଏଜେନ୍ସି। ଆଇନ ଉଲ୍ଲଂଘନକାରୀ କମ୍ପାନୀକୁ ଖସାଇ ଦେବାକୁ ଚାଲ। ଭୁବନେଶ୍ୱର ଆଜିଠୁ ଖୋଲିଲା ଡିଏଭି ସ୍କୁଲ। ପୁଲିସର ସୁରକ୍ଷା ବଳରେ ହେଲା ପାଠପଢ଼ା। କଟକରେ ଦାବିରେ ଅଟଳ ଶିକ୍ଷକ ଶିକ୍ଷୟିତ୍ରୀ। ଅର୍ଥମନ୍ତ୍ରୀ ସମ୍ମିଳନୀରେ ଦ୍ରବ୍ୟ ସେବା କର ନେଇ ହୋଇପାରିଲା ନାହିଁ ସହମତି। ସମାଧାନ ପାଇଁ ଗଠନ ହେଲା ତିନିଟି ସବ୍ କମିଟି। 3 ମାସ ମଧ୍ୟରେ ଦେବେ ରିପୋର୍ଟ। ପାକିସ୍ତାନ ଖେଳୁଛି ମୁସଲିମ କାର୍ଡ। ବଲିଉଡ ଷ୍ଟାର କିଙ୍ଗ ଖାନ ଶାହରୁଖଙ୍କୁ ସୁରକ୍ଷା ଦେବା ପାଇଁ ରେହମାନ ମଲ୍ଲିକଙ୍କ ଓକିଲାତି। ଭାରତର କଡ଼ା ଜବାବ, ଦରକାର ନାହିଁ ପରାମର୍ଶ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ ବାରବାଟୀ ଫ୍ରେଣ୍ଡଲି ମ୍ୟାଚ୍ରେ ଓଡ଼ିଶା ଏକାଦଶକୁ 95 ରନ୍ରେ ହରାଇଲା ପାକିସ୍ତାନ।